ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଭାରତର 2000 ବର୍ଗ କିଲୋମିଟର ଅଞ୍ଚଳ ମାଡ଼ି ବସିଥିବା କହିଲେ ରାହୁଲ। ଏନେଇ କ'ଣ ବିଶ୍ୱସନୀୟ ପ୍ରମାଣ ଅଛି ପଚାରିଲେ କୋର୍ଟ। କହିଲେ, ଦେଶର ଜଣେ ନାଗରିକ ଏକଥା କହିପାରିବେ ନାହିଁ। ରାହୁଲଙ୍କ ବିରୋଧରେ ହୋଇଥିଲା ମାନହାନି ମାମଲା। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବଡ଼ ଖୁଲାସା। ନିଜେ ସାଇକେଲରେ ଯାଇ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ପହଲଗାମ ଆକ୍ରମଣ ପଛରେ ଥିବା ତିନି ଆତଙ୍କବାଦୀଙ୍କଠାରୁ ମିଳିଲା ପାକିସ୍ତାନ ଭୋଟର ଆଇଡି। କରାଚିରେ ତିଆରି ଚକୋଲେଟ୍ ଓ ମାଇକ୍ରୋ ଏସ୍ଡି ଚିପ୍ ଜବତ। ଜୁଲାଇ 28ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଶ୍ରୀନଗରରେ ନିହତ ହୋଇଥିଲେ ତିନି ଆତଙ୍କୀ। ବନ୍ଧା ହେଲେ କୋଟିପତି ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାକୁ ଗିରଫ କଲା ଭିଜିଲାନ୍ସ ଟିମ୍। 44ଟି ପ୍ଲଟ୍ ସହ 1 କୋଟି 34 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଠାବ। ଦୁଇଟି ଗୋଲ୍ଡ ବିସ୍କୁଟ ସହ 1 କେଜିର ସୁନା ଜବତ। ରେଜିଷ୍ଟର୍ଡ ଡାକ ସେବାର ଯୁଗ ଶେଷ। ସେପ୍ଟେମ୍ବର 1ରୁ ଦେଶରେ ପର୍ଯ୍ୟାୟକ୍ରମେ ବନ୍ଦ ହେବ ରେଜିଷ୍ଟର୍ଡ ଡାକ ସେବା।
ହର ହର ମହାଦେବ ଧ୍ୱନିରେ କମ୍ପୁଛି କପିଳାସ ପୀଠ। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ପ୍ରସିଦ୍ଧ ଶୈବପୀଠ କପିଳାସରେ କାଉଡ଼ିଆଙ୍କର ଭିଡ଼।
ଆଧୁନିକୀକରଣ ପାଇଁ ସ୍ପିଡ୍ ପୋଷ୍ଟ ସହ ମିଶ୍ରଣ ହେବ। 50 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଡାକରେ ଥିଲା ବିଶ୍ୱସନୀୟତା ସେବା।
ଢେଙ୍କାନାଳ ଜିଲ୍ଲା କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ହଜାର ହଜାର କାଉଡ଼ିଆମାନେ ଶୃଙ୍ଖଳିତ ଭାବରେ ଜଳଲାଗି କରିଛନ୍ତି। ବିଭିନ୍ନ ସ୍ଥାନରୁ କାଉଡ଼ିଆ ଆସି ବ୍ରାହ୍ମଣୀ ନଦୀରୁ ଜଳ ଉଠାଇଥିଲେ।
ଏବଂ ଏଣିକି ରାତି ସିଫ୍ଟରେ କାମ କରିପାରିବେ ମହିଳା।
ବାବାଙ୍କ ନିକଟରେ ଜଳଲାଗି କରିବା ସହିତ ବାବାଙ୍କ ଆଶିଷ ଲାଭ କରିଛନ୍ତି।
ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ମହିଳାଙ୍କ ଲିଖିତ ସହମତି ଆବଶ୍ୟକ।
ପ୍ରଶାସନ ପକ୍ଷରୁ ଆଲୋକ, ପାନୀୟ ଜଳ, ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଅତି କମରେ ଏକା ଶହେ ରହିବେ ତିନି ମହିଳା। ମହିଳାଙ୍କୁ ଆଣିବା ଓ ଛାଡ଼ିବା ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭିର ସର୍ଭେଲାନ୍ସରେ ରହିବେ କର୍ମଚାରୀ।
ଗତ ରାତ୍ର 12ଟା ପରଠାରୁ ଏଠାରେ ବୃଷଭଙ୍କ ପାଖରେ ଜଳାଭିଷେକ ଆରମ୍ଭ ହୋଇଯାଇଛି ଏବଂ ଏବେ ମଧ୍ୟ ଲାଇନରେ ସବୁ ଭକ୍ତମାନେ ଜଳାଭିଷେକ କରିବା ପାଇଁ।